4 ଦଫା ଦାବିରେ କଳା ବାର୍ଜା ପରିଧାନ କରି ଆନ୍ଦୋଳନରେ ଗଞ୍ଜାମ ଜିଲ୍ଲାର 38 ଗୋଟି ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର। ପ୍ରାଣୀ ଚିକିତ୍ସା ସେବା ବ୍ୟବସ୍ଥାରେ ରୂପାନ୍ତରୀକରଣ କରିବା ମୁଖ୍ୟ ଦାବିରେ ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜି 22 ଦିନରେ ପହଞ୍ଚିଛି। ଜିଲ୍ଲା ମୁଖ୍ୟ ପ୍ରାଣୀଧୀନ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଗଞ୍ଜାମ ଜିଲ୍ଲାର 38 ଗୋଟି ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର। 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା, ବିଶେଷଜ୍ଞ ସେବା ବ୍ୟବସ୍ଥା, ଜଟିଳ ରୋଗାକ୍ରାନ୍ତ ପ୍ରାଣୀମାନଙ୍କ ସ୍ଥାନାନ୍ତରଣ ସୁବିଧା, ନିଃଶୁଳ୍କ ସେବା ରହିଛି ଯୋଗାଇ ଦେବା ଆଦି ରହିଥିବା ବେଳେ ଅନ୍ୟ ଦାବି ମଧ୍ୟରେ ପ୍ରାଣୀ ଚିକିତ୍ସକମାନଙ୍କୁ ଡିଏସ୍ପି ସୁବିଧା, ଓଡ଼ିଶାର ପ୍ରାଣୀ ଚିକିତ୍ସକମାନଙ୍କୁ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ ପ୍ରାଣୀ ଚିକିତ୍ସକମାନଙ୍କ ହାରରେ ଏନ୍ପିଏ ପ୍ରଦାନ କରିବା, ଡାକ୍ତର ପଦବୀ ସୃଷ୍ଟି ଓ କ୍ୟାଡର ରୁଲ୍ ପୁନର୍ଗଠନ ଆଦି ଦାବି ରହିଛି। ଏହି ଦାବିକୁ ନେଇ ଗତ ଜାନୁଆରୀ 18 ତାରିଖରୁ, ଅର୍ଥାତ୍ ଦୀର୍ଘ 22 ଦିନ ହେଲା ପ୍ରାଣୀ ଚିକିତ୍ସକମାନେ କଳା ବ୍ୟାଜ୍ ପରିଧାନ କରି ଗଞ୍ଜାମ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଫଳରେ 38 ଗୋଟି ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସା ସେବା ଠପ୍ ହୋଇଯାଇଛି। ପ୍ରାଣୀମାନଙ୍କୁ ଉପଯୁକ୍ତ ଚିକିତ୍ସା ମିଳୁନଥିବା ବେଳେ ପ୍ରାଣୀଙ୍କୁ ପାଳନ କରୁଥିବା ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିସହିତ ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବାରେ ମଧ୍ୟ ଦେଖାଦେଇଛି ଅବହେଳା। ରାଜ୍ୟ ସରକାରଙ୍କ ପ୍ରାଣୀ ଚିକିତ୍ସା ବିଭାଗରେ ରହିଥିବା ବିଭିନ୍ନ ଯୋଜନା ମଧ୍ୟ ଚାଷୀଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଚାଷୀମାନେ ବାରମ୍ବାର ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଥିବା ଅଭିଯୋଗ ହୋଇଛି। କିଏ କୁକୁଡ଼ା ଫାର୍ମ ପାଇଁ ତ କିଏ ଗୋରୁପାଳନ ଆଦି ପ୍ରକଳ୍ପ ପାଇଁ ପଞ୍ଜୀକରଣ କରିଥିଲେ ମଧ୍ୟ ଆନ୍ଦୋଳନର ଫଳରେ କୌଣସି କାର୍ଯ୍ୟ ହୋଇପାରୁନାହିଁ। ଫଳରେ ଚାଷୀ କୂଳ କ୍ଷତି ସହୁଥିବା ନେଇ ଅଭିଯୋଗ କରିଛନ୍ତି। ଆଜି ଚିକିଟି, ପାତ୍ରପୁର, ଦିଗପହଣ୍ଡି ଆଦି ବ୍ଲକର ବହୁ ଚାଷୀ ମୁଖ୍ୟ ପ୍ରାଣୀଧୀନ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ପହଞ୍ଚି ଅଭିଯୋଗ କରିଥିଲେ। ତୁରନ୍ତ ସମସ୍ୟାର ସମାଧାନ ନିମନ୍ତେ ଜିଲ୍ଲା ପ୍ରାଣୀଧୀନ ଚିକିତ୍ସା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଧାରଣା ଜାରି ରହିବ ବୋଲି ଆନ୍ଦୋଳନରତ ଡାକ୍ତର କହିଛନ୍ତି। ଏଥିପାଇଁ ଉପୁଜୁଥିବା ସମସ୍ୟା ପାଇଁ ସରକାର ଦାୟୀ ରହିବେ ବୋଲି ଡାକ୍ତର ସଂଘ ଚେତାବନୀ ଦେଇଛନ୍ତି।
ସେମାନେ ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ହେଉ କିମ୍ବା ଷ୍ଟେଟ୍ ପ୍ଲାନ୍ ଅନୁସାରେ ସେମାନେ ବହୁତ ଗୁଡ଼ିଏ ବ୍ୟାଙ୍କ ଋଣ ନେଇ, ହାତ ଉଧାରି ନେଇ, ଇଭିନ୍ ଆମର ଯେଉଁ WSHG, ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ସୁନା ବନ୍ଧକ ପକାଇ ବି ସେମାନେ ଋଣ ନେଇକରି ତାଙ୍କର ଫାର୍ମ ପ୍ରତିଷ୍ଠା କରିସାରିଲେଣି। କିନ୍ତୁ ଆମର ଆନ୍ଦୋଳନ ଯୋଗୁଁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୌଣସି ସବସିଡ଼ି ରିଲିଜ୍ ହେଇପାରୁନାହାନ୍ତି। ସେମାନେ ପ୍ରତିଦିନ ଆମ ପାଖରେ ଗୁହାରି କରୁଛନ୍ତି। ଆମକୁ ଦୁଃଖ ଲାଗୁଛି, କିନ୍ତୁ ଆମର ଚିତ୍କାର କିମ୍ବା ଆମର ଯେଉଁ ସ୍ୱର ଆମର ସରକାର ଏପର୍ଯ୍ୟନ୍ତ ଶୁଣିପାରୁନାହାନ୍ତି। ତେଣୁ ଆଉ ଥରେ ଆମର ସରକାରଙ୍କ ପାଖରେ ନିବେଦନ ରହିବ, ସେମାନେ ଆମର ସ୍ୱରକୁ ଶୁଣି ନିଅନ୍ତୁ, ଯେଉଁଦ୍ୱାରା ଆମେ ଆନ୍ଦୋଳନରୁ ବିରତ ରହି ଆମେ
ଆଗାମୀ ପଦକ୍ଷେପ କ'ଣ ନେବେ?
ଆମେ ତ ଆମର ଏପର୍ଯ୍ୟନ୍ତ ନିର୍ଦ୍ଦେଶ ଅନୁସାରେ ଆମେ ଯେପର୍ଯ୍ୟନ୍ତ ସରକାର ଆମର ଶୁଣି ନାହାନ୍ତି ଦାବି, ଆମେ ଆମର ଆନ୍ଦୋଳନରୁ ବିରତ ହେବୁ ନାହିଁ।
ଆମର ଏହାଦ୍ୱାରା ଆମର ଗୋପାଳକ ଭାଇମାନେ ବହୁତ ହଇରାଣ ହେଉଛନ୍ତି। ଆମର ଯେଉଁ ଇନ୍ସୁରାନ୍ସ କରିଥିଲୁ, ଇନ୍ସୁରାନ୍ସରେ ଯେଉଁ ବୀମା ରାଶି ସେମାନେ ପାଇପାରୁନାହାନ୍ତି, ଶବ ବ୍ୟବଚ୍ଛେଦ ହେଇପାରୁନାହିଁ। ଯେଉଁ ଗାଈ ଗୋରୁମାନେ ଆମ ପାଇଁ ଯେଉଁ ତ୍ୟାଗ କରିଛନ୍ତି, ଇଏ କରିଛନ୍ତି, ତାଙ୍କ ପାଇଁ ଆମେ ବହୁତ ଦୁଃଖ ମାନେ ବହୁତ ଆମେ ଦୁଃଖିତ ଅନୁଭବ କରୁଛୁ। କିନ୍ତୁ ଏହି ଆମର ଯେଉଁ ଏହି ଆନ୍ଦୋଳନ ଧାରଣା ସାମୂହିକ ମାତ୍ର, ବହୁତ ଜଲ୍ଦି ଏହାର ରୂପାନ୍ତରଣ, ଏହାର ଇଏ ହେବ। ଆଉ ଏହା ଫଳରେ ଆମର ଗୋପାଳକ ଭାଇମାନେ ସବୁବେଳ ପାଇଁ, ସବୁଦିନ ପାଇଁ ସେମାନେ ସାହାଯ୍ୟ ସହାୟତା ପାଇପାରିବେ। ଏହି ଲକ୍ଷ୍ୟରେ ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ବସିଛୁ। ସରକାର ଆମର ଦାବି ମାନିଲା ପର୍ଯ୍ୟନ୍ତ ଆମେ ଏହି ମାନେ ଆନ୍ଦୋଳନ ଚାଲି ରହିବ। ଆଉ ଆମେ ଆଶା କରୁଛୁ ଯଥାଶୀଘ୍ର ସରକାର ଏହାର ପଦକ୍ଷେପ ନେବେ।
ବ୍ୟୁରୋ ରିପୋର୍ଟ, ନିସର୍ଥ ନ୍ୟୁଜ୍।